ବଲାଙ୍ଗୀର ଜିଲ୍ଲା ଆଗଲପୁର ମାହେଶ୍ୱରୀ ସ୍ବେଛାସେବୀ ସଂଗଠନ ତରଫରୁ ଶାଖା ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ତାଙ୍କ ପୁରା ଟିମ୍ ଆଗଲପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠାରୁ ବହିଦାର ବୁକ୍ ଷ୍ଟୋର ପର୍ଯ୍ୟନ୍ତ ରାସ୍ତାର ସଫେଇ କରିଥିଲେ। ଅନେକ ଗୋଡ଼ି, ମାଟି, ବାଲି, ମଇଳା ପଡ଼ି ରହିଥିବାରୁ ଜନସାଧାରଣ ଯିବା ଆସିବାରେ ଅନେକ ସମସ୍ୟା ଭୋଗୁଥିଲେ। ବେଳେବେଳେ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଥିଲା। ନିଜ ଅଞ୍ଚଳର ଏହିପରି ରାସ୍ତା ଅପରିଷ୍କାରକୁ ଦେଖି ମାହେଶ୍ୱରୀର ସମସ୍ତ ସଭ୍ୟ ଏକାଠି ହୋଇଥିଲେ। ତାଙ୍କର ଏହିପରି ପ୍ରଶଂସନୀୟ କାର୍ଯ୍ୟକ୍ରମକୁ ଦେଖି ଆଗଲପୁର ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ଅନେକ ସମୟରେ ଏହିପରି କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏହି ସଫେଇ କାର୍ଯ୍ୟକ୍ରମରେ ସନ୍ନ୍ୟାସୀ, ସୀତାରାମ, ଆକାଶ, ଚନ୍ଦନ, ଟୁନା, ଅନନ୍ତ, ପଞ୍ଚାନନ ଓ ଅନ୍ୟମାନେ ସହଯୋଗ କରିଥିଲେ। ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।